ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ସମସ୍ତେ ପୁରା ପରିବାର ଫେରିଲୁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନଙ୍କୁ ଯଦି ଭିଡ଼ିଓଟେ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ହଁ, ଗୋଟେ ଲାଇକ୍ ତ ନିହାତି ଦେଇଦେବେ, କାହିଁକି ମାନେ ଆପଣମାନେ ଲାଇକ୍ ଗୋଟେ ଗୋଟେ ଦେଲେ ଆମେ ଜାଣୁ ଯେ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ବହୁତ ଅଛି। ତ ସାଙ୍ଗମାନେ, ଆଉ ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ଆଉ ଡେରି କରିବେନି, ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଭାଇ ବୋଲେ ଏମିତି କି ଏଁ ତାର ଶଙ୍ଖିର ଗୁଟେ ପକେଇକି କିଏ ଏଇଟା ରେ? ଏଇ ଭଉଣୀ ବୋଲି ତ ତାର ଶଙ୍ଖିର ଗୁଟେ ପକେଇବୁ ରେ? ଏଇ।
ବଡ ହେଲେ କେତେବେଳେ ଡାଡି ମୁହଁରେ ଗୁଡ ରଖିବ।
ସେଇଟା ପରା ଶଙ୍ଖିର ଗୁଟେ ପକ ତୁ।
ଆହୁରି ଡାଡି ଡାଡି ଆହୁରି କହୁଥିଲା ଯେ ଦିଦି, ତୁ ସ୍କୁଲ କେତେଟା ବେଳକୁ ଆସିବୁ?
ରହ।
ମତେ ବିଜାର ଲାଗୁଛି। ଗୁଡ ରଖିବା ପାଇଁ।
ଶଙ୍ଖିର ଗୁଟେ ପକେଇବା ପାଇଁ କି?
ହଁ, ତାପରେ ହେ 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 କରି ହସିଦେଲା। ଦୁଃଖ ହଉଛି।
ହଇରେ, ତୁ ଏମିତି କଣ କାମ ଯାକ ତାର ଶଙ୍ଖିର ଗୁଟେ କିଆଁ ପକେଇଛୁ ରେ? ହଁ, ତୋତେ କିଏ ଶିଖିଲା ଏ କଥା କହ? ତୋର ମା ଶିଖିଛି?
ଡାଡି, ଫାଷ୍ଟ ନିକି ସେ ଉଲ୍ଟି ଥିଲା, ତାପରେ ଏମିତି ଇଏ ଝିକେଇକି ମୋ ଉପରେ ଗୁଡା ପକେଇ ଦେଇଛି।
ହଁ କି?
ହଏ।
ତୁ ଏମିତି କରିବା କଥା ବାପା କରନି, ଦିଦିଟା ଆସିବ ତୋର ସୁନା ଦିଦି ସିଏ। ଏବେ ଏଇ ଯୋଉ ଗୋଡ଼ ପଡ଼ିବାଟା ଆର ଶଙ୍କିରିଟା ପଡ଼ିଛି, ଯଦି ମିଷ୍ଟି ପକେଇଥିଲେ କ'ଣ ହେଇଥାନ୍ତା ସତୀ?
ମୁଁ ମତେ ପକେଇଥିଲା ବାପା, ମୁଁ ନିଶ୍ୱାସ ନେଇ ପଡିଥାନ୍ତି।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଗୋଟେ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଡିପ୍ସିର କେତେଟା ଯେଉଁ ପଡ଼ା ଉଠା ଭିଡ଼ିଓ ଟିକେ ସେୟାର କରିବି। ମୁଁ ସିସି କ୍ୟାମେରାରେ ସେ ଫୁଟେଜ୍ ଯାକ ମୁଁ କାଢ଼ିଛି, ଆପଣମାନେ ଦେଖନ୍ତୁ, ଆପଣମାନେ ମୋତେ ହସିକି ଗଡ଼ିଯିବେ ଏମିତି ପଡ଼।
ମୋବାଇଲରେ ଦେଖ, ମିଳିବ କି?
ମୁଁ ସେଟା ଏବେ ମୁଁ ପୋଷ୍ଟ କରୁଛି, ଆପଣମାନେ ଦେଖନ୍ତୁ, ତାପରେ କଥା ହବା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆଉ ଡିପ୍ସି ମା କେମିତି ଫିଙ୍ଗି ଫୋକଡ଼ାଇକି ପଡ଼ିଥିଲା। ମାନେ ଗୋଟେ ଥର ଝାଡ଼ୁ ଆଣିବାକୁ ଗଲା ତା ଭଉଣୀ ସାଙ୍ଗରେ, ବୁଢ଼ ବାଡ଼ିକି ପଡ଼ିଲା। ମୋତେ ଲାଗିଲା ଧାଇଁଲା, କୁକୁରର ସେ ଚେନ୍ ଲାଗି ବୁଢ଼ ବାଡ଼ିକି ପଡ଼ିଲା।
ଲକି।
ସବୁବେଳେ ସେ 10 ମିନିଟ୍ ଭିତରେ, 10-15 ମିନିଟ୍ ଭିତରେ ଦୁଇଥର ପଡ଼ୁଛି ଆଉ ଫିଙ୍ଗା ଫକଡ଼ା ହେଇକି ପଡ଼ୁଛି ଏମିତିଟା ଏଇ କୁକୁଡ଼ା ଖାଇ। ସେଥିପାଇଁ ତା ଭାଇ ତାକୁ ଶଙ୍କିର ଗୋଟେ ପକେଇକି ରହିଛି। କିଛି ଜାଣିନି ତା ଭାଇ, କିଛି ଜାଣିନି। ରାତି ତାକୁ ଟିକେ କହୁନ ହେ।
କଣ କହିବି? ରଖିଛି ତ ରଖିଛି ଆଉ।
କି ବାର ଶଙ୍ଖରେ ଗୋଟେ ପକେଇଛ? ହଁ, ଶଙ୍ଖରେ ଗୋଟେ ପକେଇବାର କିଛି ଜାଣିନି, କିଛି ଜାଣିନି ମୋ ପୁଅ। ହେଲେ ଆଙ୍କେ ତିନି ଜଣରୁ ସତୀ ଦୁଷ୍ଟ କିଏ ସତୀ? ବାପରେ, ହଁ, ଦୁଷ୍ଟ ନହେଲେ ମତେ ଲାଗିଥାଉଛି ସାନଟା, ମତେ ଲାଗିଥାଉଛି। ଇଏ ସବୁଠୁ ଦୁଷ୍ଟ ହବ ଇଏ, ହେଲା ହେବ ନାହିଁ।
ଆଉ ଘରେ ଶାନ୍ତ କିଏ ବେଶୀ?
ଶାନ୍ତ ମୁଁ। କାଟିଦେଲା, କାଟିଦେଲା, କାଟିଦେଲା। କୁଆଡ଼େ ଆଇଲୁ?
ବାବୁ ଶାନ୍ତ। ସେ ତମ ଦେହ ଖରାପ ହଉଛି, ପେ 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 ହଉଛି।
କାନ୍ଦିବନି ହେଲେ ତାକୁ କଷ୍ଟ।
ହୁଁ, ଶୁଣ ଶୁଣ ଶୁଣ, ଆକୁ ତୁ ଶଙ୍ଖରେ ଯୋଉ ଗୋଡ଼ ପକେଇବାରୁ ତୋତେ ଆଜି ବଜିବି ରେ ପୁଅ। ମା ହଉଛି ଆ ଆ ବାବା, ଆ ଆ ବାବା, ଆ ଆସେ।
ସବୁ ଭଲ ପାଉଛି।
ଆଜି ଆ ମାର୍କେଟ ଯା, ବୁଲିକି ଆଇବା, ଆସେ।
ଲୁଚିକି ଧାଇଁବ, ସେ ଯାଇପାରିବନି ତ ତାକୁ ଡାକୁଛ।
ବଡ ହେଲା ପରେ ଅଫିସ ନିଅ ଡାଡି ବୋଲେ ଧାଇଁ ପଳେଇବା ଏଠି।
ଇଆଡ଼ୁ ସିଆଡ଼ୁ ଧାଇଁ ପଳଉଥିବେ।
ଏମିତି ଥିବ ହେଠି ଦେଖ, ଗୁଡୁ ଆଣିକି ଏମିତି ଲାଗିବ।
ହଁ କି? ଏଇ ବାପା, ତୋର ଖାଇବାଟା ତୁ ଖାଇବୁ ନା ନାଇଁ କହିଲୁ? ନା ଏଇଟା ପିଇବୁ? ପିଇବୁ ଏଇଟା? ନାଇଁ, ପିଇଲୁ ଦେଖିବା। ଏ ବାବା, ବାଜିଯିବ। ନାଇଁ ବାପା, ବାଜିଯିବ, ସେମିତି ହେ ନା। କାଇଁ କେମିତି ପିଉଛୁ? କାଇଁ ଦେଖେଇଲୁ ଟିକେ। ବୋତଲରେ ପାଣି ପୁଣି ସେ ପିଇବ ପୁଣି। ମା ଗୋ ମା, ପିଇଦେଲା ଗୋ ମା। କେମିତି ପିଇବୁ ଏଇଟା? ପାଟି ଭିତରେ ପୁରା ପୁରେଇ ଦେଇଛୁ। ହଁ, ଯିବ ପୁରେଇ ଦେଲା ସତେ। ଏବେ ତୁ ତ ସେଟା ବି ORSଟା, ବୁଝିଲୁ ତ? ରେ ରେ ରେ, ଜିଭ ଭିତରେ ପୁରଉ ଦେଖ। ସେମିତି ହେବାର ନାହିଁ, ଏଇଟା ପାଣି।
ପାଣି ଫାଣି ପିଇବୁ ଦେବା କି ସେଠି? ହେଁ, ପାଣି ପିଇବୁ ବାପା? ଦେବି ନା ପାଣି ପିଇବୁ? ପାଣି ଟୋଟାଲ ଦିଆହେଇନି ନା ତାକୁ। ନା, ମମିକି ଦେଇଦିଅ, ମମି ପିଇବେ, ମମି ପିଇବେ। ମମିର ଦେହ ଭଲ, ଏଇଟା ORSଟା ବାପା, ମମିକି ଦେଇଦିଅ। ତୁ କ'ଣ ପିଇବାକୁ ବାହାରୁଛୁ? ତୁ ମୁହଁ ବୁଲିକି ପଳେଇ ଆସୁଛୁ କି? ହେଁ, ତୁ ପଢୁଛୁ? ଆରେ ଆରେ, ଆରେ। ମମିକି ଦିଅ, ମମିକି ଦିଅ ଧନ। ଆରେ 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 ଆରେ, ତୁ କହିଲେ ଶୁଭା ଯାଉନି ତତେ। ଯିବୁ ଲାଳ ଫାଳ ଭଲ ହେଇଛି, ତୁ ପିଇବୁ ତତେ ଯେ ଛାଡ଼ିବୁ ନା ନାଇଁ କହ? ଛାଡ଼େ। ହଁ, ଦୁଷ୍ଟ ହଉଛୁ। ଏଟା ମମିକି ଦେଇଦିଅ, ମମିକି ପିଆଇ ଦିଅ ଟିକେ। ହଁ, ମମି ପିଆଇ ଦିଅ, ମମି ପିଆଇ ଦିଅ। ଏ ନାଇଁ, ତୁ ନାଇଁ, ମମିକି ଦେଇଦିଅ। ଏଇଟା ମମିକି ଦେଇଦିଅ, ମମି ପିଇବେ। ଆରେ, ତମେ କ'ଣ ORS ପାଣି ପିଇବ? ହଁ। ତ ସାଙ୍ଗମାନେ, ଆଜି ଯାଇଥିଲୁ ଶିବ ମନ୍ଦିରକୁ। ଆଜି ସେକେଣ୍ଡ ସୋମବାର, ସେଥିପାଇଁ ଯାଇଥିଲୁ। ଜଷ୍ଟ ଏବେ ଆସିକି ଫେରିଲୁ ଘରକୁ। ଆଉ ଆସୁ ଆସୁ ସ୍ୱାତିକୁ ମୁଁ ORS ପାଣି ଦେଇଥିଲି, ଗଲାବେଳକୁ ପିଇଥିଲେ, ଆଉ ଅତିକି ଅଛି। ସେ ମୁଁ ସ୍ୱାତିକି ଦେଲାବେଳକୁ ଇଏ ଧରିଦେଉଛି, କିନ୍ତୁ ତାର ଖାଇବାଟା ସେଠି ରଖିଛି। ଦେଖ, ଟୋଟାଲ ଛୁଉଁନି, ଯେମିତିଟା ସେମିତି ଅଛି। ବିସ୍କୁଟ ଧରିକି ବସୁଛି। ସେ ବିସ୍କୁଟ ସେଠି ଦୁଇଟା ପଡ଼ିଛି, ଏଠି ଗୋଟେ ପଡ଼ିଛି, ସେ ଧରିକି ଶୋଇଥିଲା। ଏତେ ଗୋଟେ ଦୁଷ୍ଟ ହଉଛୁ ନା। ଆଜି ଆମ ବାବୁ ଇଏ ଲଗେଇଛି, ଚନ୍ଦନ ଲଗେଇଛି। କାଇଁ ସାଥୀ ଦେଖିଲ ତାର ବଢ଼ିଆ ଲାଗୁଥିଲା, ଦେଖୁଥିଲି ମୁଁ ଗାଡ଼ି ଚଲେଇଲା ବେଳକୁ। ଯିବି କି ଲାଗି?
ଫଟୋରେ ଅଛି।
ହଉ, ନେ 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 ନେ। ହଉ, ନେ ନେ ନେ, ପିଇ ଯା, ଗୋଟେ ବୋତଲ ପୁରା ପିଇଦେ ପାଣି। ହଁ, ପିଇଦେ। ହଁ, ହେଇଗଲା। ହଁ, ପିଇଦେଲା, ହେଇଗଲା, ହେଇଗଲା, ହେଇଗଲା। ହଁ, ନିଜଟା ନିଜେ ପିଉନୁ, କିନ୍ତୁ ORS ପାଣି ତୁ ପିଇଦେବୁ ରେ। ହଁ, ପିଇବୁ? ପାୱାର ଅଛି, ଅଛି ତୋର ପାୱାର ଅଛି କହୁନୁ? ପାୱାର ଅଛି ବାପା। ମଦନ କାଇଁ ରେ, ମଦନ କାଇଁ ରେ, ମଦନ କାଇଁ ରେ? ବାପା ତ ଇଏ ପୁରୀ ଯିବା, ପୁରୀ ଯିବା, ଜଗା ପାଖକୁ ଯିବା ନା ଯିବା? ବାଜିଲା।
ବାଜିବ।
ବାଜିଲା, ଦେଖୁନୁ ନା ବାବା ର ରେ। ଏ ଜଗା ଭାଇ ପାଖକୁ ଯିବା ନା? ଶୁଣୁ, ଆରେ ଆରେ, କାଢ଼େ କାଢ଼େ କାଢ଼େ। ଜଗା ଭାଇ ପାଖକୁ ଯିବା ନା? ତୁ ସେଇଠି ଆମର ଅନ୍ନ ଛୁଆଣି ହେବ ନେକ୍ସଟ ମନ୍ଥରେ, ଯିବା ମିଶିକି, ହେଲା? ତତେ ନେବି ମୁଁ। ହଉ ଯା, ନେଇଯା, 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 ଯା ଯା, ନେଇଯା ଯା। ବେଶୀ ହଉଛି। ଏ ମା ଗୋ ମା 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 ଏ ମା, ଯେତିକି ଲାଳ ଫାଳ ଥିଲା ଆ ଭିତରେ ପୁରା ଫୁଲ କରିଦା। ସାତିକି ପାଇବି ଏବେ, ପିଉନୁ?
ଦଉନା।
ହଁ, ଦେଖେ ଦେଖେ, ତୋ ଲାଳକୁ ପୁରା ଫେଣ୍ଟୁଛି ଦେଖେ। ଏ ଝିକୁଛି ଝିକୁଛି। ସେ ପାଣି ପିଇବ ବୋଧେ ନେଇକି। ଆକୁ ଆମ ବାବୁକୁ କେବେ ପାଣି ଦିଆହେଇନି, କାହିଁ ମାନେ 6 ମାସ ନ ହୁଣୁ ଦେବା ନାହିଁ ବୋଲି ଆମେ କଥା ହେଇଥିଲୁ। କ'ଣ ହେଲା? ଏ ବାଜିଗଲା, ଦେଖିଲୁ, ବାଜିଲା ନା? ତତେ କି ଦରକାର ସେଟା ଏମିତି ଧରିକି ଇଏ ହଉଛୁ? ହଁ, ନେ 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 ନେ, ପୁରା ଟାଇଟ୍ କରିଦେ। ହଁ, ଯା। ହଁ, ପିଇଦେ। ହଁ, ଖେଳେ। ବୋତଲ ବାୟା।
ତ ORS ବୋଟଲରେ ଖେଳ ସରୁ ସରୁ ଆମେ ବାହାରି ପଡ଼ିଲୁ ଗୁମୁଡ଼ା, କାହିଁକି ମାନେ ଆମ ଗାଡ଼ିର ଟିକେ ଦେହ ଖରାପ ହେଇଯାଇଥିଲା। ମାନେ ସେ କ'ଣ ହେଉଥିଲା, ମାନେ ଅଟୋମେଟିକ୍ AC off ହେଇଯାଉଥିଲା ଆଉ ଅଟୋମେଟିକ୍ ସେ ଯେଉଁ ଡିଜିଟାଲ୍ କ୍ୟାମେରା ଲାଗିଛି ସେଇଟା ବି ବନ୍ଦ ହେଇଯାଉଥିଲା। ତ ଆମେ ଜାଣିପାରୁନଥିଲୁ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଉଛି। ତ ବାବୁକୁ ଆମେ ଧରିକି ଯାଇଥିଲୁ ଗୁମୁଡ଼ା। ଆଉ ବାବୁ ଆମର ପଛଆଡ଼େ କେମିତି ତା ବେଡ଼୍ରେ ଶୋଇଛି ଦେଖନ୍ତୁ। ଘରେ ତ ଉତ୍ପାତ ହେଉଥିଲା, କିନ୍ତୁ କାରରେ ଯେତେବେଳେ ବସିଲା ସେ ଶୋଇପଡ଼ିଲା। ଶୋଇପଡ଼ିଲାରୁ ମୁଁ ତାକୁ ବ୍ଲାଙ୍କେଟ୍ ଆଉ ବେଡ଼ସିଟ୍ ପକେଇକି ଆମର ବେଡ଼୍ରେ, ମାନେ କାର୍ର ବେଡ଼୍ରେ ଶୁଆଇଦେଲି। ତ ଏଇଠି ଦେଖନ୍ତୁ ଆମର ଗୁମୁଡ଼ାର ସୌନ୍ଦର୍ଯ୍ୟ ଏବେ ଆପଣମାନେ ଦେଖିବାକୁ ପାଇପାରିବେ, ଯେଉଁଟାକି ବ୍ରିଜ୍। ଏଇ ବ୍ରିଜ୍ରେ ମାନେ ମୁଁ ବହୁତ ଟାଇମ୍ ଯାଇକି ବସିଛି। ଗୋଟେ ଦିନ ରାତିରେ ଆମେ ଯାଇଥିଲୁ, ବସିକି ବହୁତ ସମୟ ବସିକି ମାନେ ସେଇଠି ଟାଇମ୍ ସ୍ପେଣ୍ଡ କରିକି ଆସିଥିଲୁ। ଆଉ ଏଇଠି ମୁଁ ଭିଡ଼ିଓ କରୁଛି ବୋଲିକି ପତିଦେବ ଟିକେ ଷ୍ଟାଇଲ୍ ମାରିବା ପାଇଁ ଗାଡ଼ିଟା ସ୍ପିଡ଼ ଚଲେଇଲେ। ଗାଡ଼ିଟା ସ୍ପିଡ଼ ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ତ ଦେଖିପାରୁଛନ୍ତି। ଆଉ ସ୍ପିଡ଼ ଚଲେଇଲାରୁ ମୁଁ ତାଙ୍କୁ ଟିକେ ଗାଳି କଲି ଯେ କାହିଁକି ସ୍ପିଡ଼ ଚଲାଉଛ।
ତ ଇଆଡ଼େ ସିଆଡ଼େ ଟିକେ ଦେଖିଦେଲି, କାହିଁକି ଯେହେତୁ ଏବେ ବେଶୀ ବର୍ଷା ହେଉଛି, ତ ପାଣି ବି କେତେ ଫୁଲ୍ ଅଛି ଦେଖନ୍ତୁ। ମାନେ ଦେଖିଲେ ଭୟ ଲାଗୁଛି। ବ୍ରିଜ୍ ଉପରୁ ଯାଉଛୁ ସତ, କିନ୍ତୁ ପାଣି ଦେଖିଲେ ଡର ଲାଗୁଛି। ପୁରା ଫୁଲ୍ ହେଇକି ଅଛି, ଯେଉଁଟାକି ଏତେ ପାଣି ମୁଁ କେବେ ବି ଦେଖିନଥିଲି। ତ ଦେଖନ୍ତୁ, କହିବା ସତ୍ତ୍ୱେ ବି କେତେ ସ୍ପିଡ଼ ଚଲେଇଲା ପରେ, ଆଉ ଥରେ ଗାଳି କଲା ପରେ ତାଙ୍କ ମୁହଁ ତ ଟିକେ ଦେଖ, କେମିତି ସୁଣ୍ଡରା ମୁହଁ କାଢ଼ିକି ଅନଉଛନ୍ତି ମୋତେ। ତ ଫାଇନାଲି ବ୍ରିଜଟା ଅତିକ୍ରମ କଲା ପରେ ଆମେ ଆସି ପହଞ୍ଚିଗଲୁ ଗୁମୁଡ଼ାରେ। ଆଉ ହଁ ସାଙ୍ଗମାନେ, ଏଇ ବୋର୍ଡ଼ରେ କେଉଁ କେଉଁ ଗାଁର ନାଁ ଲେଖା ହେଇଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଏଇଟା ଦେଖନ୍ତୁ ଗୁମୁଡ଼ା। ଆଉ ଏଇଠି ଆମର ଆକ୍ଚୁଆଲି କାର୍ର ଡକ୍ଟର ଅଛନ୍ତି। ତ ତାଙ୍କ ପାଖକୁ ଟିକେ ଆସିଥିଲୁ ଆମେ ଦେଖେଇବା ପାଇଁ, କିନ୍ତୁ ସେ ବି ପ୍ରୋବ୍ଲେମ୍ କିଛି ଜାଣିପାରିଲେନି। ପୁଣି ଆମକୁ ଗୁଣୁପୁର ପରେ ଯିବାକୁ ପଡ଼ିଲା, ପରେ ଗଲୁ ସେଇଟା। କିନ୍ତୁ ଏଇ ଟାଇମ୍ରେ ଆମେ ଆସିକି ରିଟର୍ଣ୍ଣ ହେଇଗଲୁ। ତ ମୋତେ ବି ଟିକେ ଆସିବାକୁ ତ ଟୋଟାଲି ମୋତେ ଇଚ୍ଛା ନଥିଲା। ମୋତେ ଆକ୍ଚୁଆଲି ଘରେ ଘୋଡ଼ା ଘୋଡ଼ି ହେଇକି ଶୋଇବାର ଇଚ୍ଛା ଥିଲା, କାହିଁକି ମାନେ ମୋ ମୁଣ୍ଡ ଏତେ ଜୋରରେ ପେନ୍ ହେଉଥିଲା ଯେ ମୁଁ କହିପାରୁନଥିଲି। ତ ସାର୍ ଯେହେତୁ ପ୍ରେସର୍ କଲେ, ମୁଁ ଏକା କାହିଁକି ଯିବି, ତମେ ତ ଖାଲି ଅଛ ଘରେ, ଚାଲ ଯାଇକି ଆସିବା। ତ ମୁଁ ବାହାରି ସିନା ପଡ଼ିଲି, ମୋତେ ଖାଲି ନିଦ ନିଦୁଆ ଲାଗୁଛି। ହେଲେ ବାବୁ ପାଖରେ ଶୋଇବି ବୋଲି ଭାବିଲା ବେଳକୁ ସିଏ ଉଠି ପଡ଼ିଲା। ଉଠି ପଡ଼ିକି ମୋତେ ଅନଉଛି, ଆଉ ମୁଁ ତାକୁ ଯେତେବେଳେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ସେ କେମିତି ମୁହଁକୁ ଲୁଚଉଛି ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ପଳେଇ ଆସିଲୁ ଘରକୁ। ଘରକୁ ଆସିଲା ପରେ ପୁରା ହାଲିଆ ହେଇଗଲୁ। ତ ମୋତେ ଟିକେ ଭଲ ବି ଲାଗୁନି, ହେଡ଼୍ ପେନ୍ ହେଉଛି, ମାନେ ମୁଣ୍ଡ ବେଶୀ ବଥା ହେଉଛି ବୋଲି ମୁଁ ଗଡ଼ି ପଡ଼ିଲି। ବାପା ଦିଟା କ'ଣ ହେଉଛନ୍ତି?
Hello, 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 hello. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ ବାପା, ଜୟ ଜଗନ୍ନାଥ କହିଦିଅ। ହଁ, କୁହ, ଅନେଇଲେ ହବ ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା ପୁଅ ମ୍ୟାଚିଂ ମ୍ୟାଚିଂ ହେବି।
ଜୟ ଜଗନ୍ନାଥ ମୁଁ କହିଦିଅ ଧନ, ଟିକେ କହିଦିଅ ଜୟ ଜଗନ୍ନାଥ। କହିବନି ତାହେଲେ ପଳେଇବି। ହେଲେ ପଳେଇବି ନା? ପଳେଇବି ତ? ହଉ, ମୁଁ ଯାଉଛି, ମୁଁ ଯାଉଛି ହେଲେ। ହଁ, ଜୟ ଜଗନ୍ନାଥ କୁହ ନହେଲେ। ଜୟ ଜଗନ୍ନାଥ କୁହ। କହିପାରୁନ? ବେଶୀ ଲଙ୍ଗ ହେଇଯାଉଛି ବୋଲି କହିପାରୁନ ନା? ମତେ ଚୁମ୍ମା କରିଦିଅ ତାହେଲେ। ମା କଣ ତ ମାଟି ବସେଇକି ଦଉଛୁ ରେ ବାପା? କିଛି କଷ୍ଟ ହଉଛି ତତେ କି? ହଁ, କଷ୍ଟ ହଉଛି? ତୁ ନ ଦେ ରେ, ମୋ ଦିଟା ଝିଅ ଅଛନ୍ତି, ତାଙ୍କେ ଦେବେ। ବେଶୀ ଇଏ ହଉଛି।
I don't like ଚୁମା ଚାଟି କହିଦେ ବାବୁ।
ହଁ, ସେଥିପାଇଁ ପରା ଚୁମା ଦେଇଥିଲା ଯେ ଲିପଷ୍ଟିକ୍ ଲାଗିଥିଲା ତୋର ଏଇଠି। I don't like this. କ'ଣ ଚୁମା ଚାଟି ପୁଣି ତୋର ଇଂଲିଶ ବି ତତେ। ହଉ, ତୁ ଆଜିଠୁ ତତେ କଟି କେମିତି ପକେଇବାରେ କଟେ। ମୁଁ ଆଉ ତତେ ମିଶିବିନି। ବାଏ, ଯା, ଚାଲିଲି।
ରାଣ ଫିଟେଇଲ ନା କିସ?
ଏ ସରି ସରି, ହେଡ଼ି କଟି। ମୁଁ ଆଉ ତୋ ଥାଲେ କଥା ହେବି ନାହିଁ ତୋ ସାଙ୍ଗରେ। ହେଡ଼ି ନହେଲେ ଗୁପ ଗୁପ ମାରିବି। ବାଏ, ଚାଲିଲି। ଏଇ ଚାଲିଲି, ମୁଁ ଆଉ କଥା ହେବିନି। ଅନେଇଲେ ବି ଆଇବିନି ଆଉ। ଦେଖେ ହେଲା, ଦେଖ, ହସୁଛି, ଦେଖ, ହସୁଛି, ଦେଖ। ପରମଟା ଏଇଟା, ପରମଟା ହେଲା। ହଁ, ବାପା ଯିବ ତ ଯିବ, କୁଆଡ଼େ ଯିବ? ଦେଖ, କୁଆଡ଼େ ଆଇଲୁ ବୋଲି ପଚାରିଦେଲୁ। ଅନଉଛି ଦେଖୁନୁ। ହ୍ୟାଲୋ।
ତମର ଭଳିଆ ବୁଦ୍ଧି ନାହିଁ ତ।
ହ୍ୟାଲୋ।
ପଚାରି ପାରିଲାନି କୁଆଡ଼େ ଆଇଛ।
ହ୍ୟାଲୋ, ହଁ, ନା ନା, ମୁଁ ଯାଉଛି, ଯାଉଛି, ପୁରୀ ଟିକେ ଯିବି ତ, ଜଗା ପାଖକୁ ଟିକେ ଯିବି, ମୁଁ ଦର୍ଶନ କରିକି ଆସିବି। ବାବୁକୁ ନେବିନି, ନେବିନି ମୁଁ ବାବୁକୁ, ହେଲା?
ନା।
ବାବୁକୁ ମୁଁ ନେବିନି ପୁରୀ। ମୁଁ କାଳିଆକୁ ଦର୍ଶନ କରିକି ଆସିବି, ଆଉ ଆକୁ ନେବିନି ମୁଁ। କ'ଣ ତୁ ରାଗିଲେ ବି ତୋତେ ନେବିନି ମୁଁ। ଯା, ତାର ମୁହଁ ଦେଖୁନି ମୋବାଇଲ। ମୁଁ ଜଗା ପାଖକୁ ଯାଉଛି, ଆଉ ଇଏ ଟିକେ ଦର୍ଶନ କରିକି ଆସିବି ଜଗା ପାଖକୁ ଯାଇକି, ହେଲା? ତମେ ଆସିବ କି ମୋ ସାଙ୍ଗରେ? ନା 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 ନା, ଆମ ସେ ବାବୁକୁ ନେବୁନି ଆମେ। ବେଶୀ କଥା କହୁନା ମ ତୁନି ବୁଢ଼ୀର। ପୁଅ ପିଲା ଟିକେ ଲେଟ୍ ହେଉଛି, ଆଉ ସେଥିପାଇଁ ବୋଲି ବାବୁ ଏପର୍ଯ୍ୟନ୍ତ କିଛି କରିପାରୁନି। ଦେଖୁନ, ଏବେ ଆରମ୍ଭ କରିଦେଇଛି, ଦେଖ। ହଁ।
ଆରମ୍ଭ ସେ ବହୁତ ଦିନ ହେଲାଣି କରୁଛି, ବାକି ଚେଷ୍ଟା।
ଆକ୍ଚୁଆଲି କ'ଣ ହେଇଛି ଜାଣିଛ ନା? ଆମେ ସେତେବେଳେ ତଳେ ଶୋଇବାର ପିଲାକୁ ଆଉ ଉପରେ ଶୋଇ, ମାନେ ଖଟ ଉପରେ ସେତେ ନାହିଁ ନା, ତଳେ ଏକା ବେଶୀ। ଏବେ ଖଟ ହେଇଯିବା ଯୋଗୁରୁ ପିଲା ଟିକେ ତାକୁ ଟିକେ ବଳ ପାଉନି ନା, କେମିତି ହଉଛି। ଆଉ ଲାମ୍ବ ଲାମ୍ବ ସେଠି ଶୁଆ ହେଇଥିଲେ, ଲାମ୍ବ ଲାମ୍ବ ଏଠିକି ପଳାଇଥିବ କେତେଥର। ସେଦିନ ଏଠି ମୁଁ ନାକ ଫିଟି ହେଇଗଲା ଏଠି ପରଦିନ ନାଇଁ ଅଦେ, ନାକ ଫୁଟିଗଲା ଯୋଉ କାନ୍ଦୁଣି, କ'ଣ କରିବୁ ବୋଲେ। ତତେ ଏବେ କହିଲି ରେ, ସେତେବେଳେ କାନ୍ଦୁଥିଲୁ ବୋଲି କହିଲି ରେ ବାପା। ବାବା ଆସେ, ଆସେ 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 ଆସେ, ମୋ ପାଖକୁ ଆଇଲୁ, ଆସିଲୁ, ଆ ଆ, ମାର୍କେଟ ଯିବା ବୁଲି ବୁଲି, ଆ ବୁଲି ବୁଲି ଯିବା, ଆସେ। ହଁ, ଆଉ ଥରେ, ହଁ ବିକି ଦେଖ କେମିତି ଆଉ ଦେଖ, ଆସେ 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 ଧନ, ଆ ଆ ବାପା। ର ର ର ର ର ର, ସେ ଦେଖୁନ କେମିତି ହଉଛି। ପାଲ୍ଟି ମାରିବୁ ରେ, ପାଲ୍ଟି ମାରିବୁ କି? ସେଟା ଏଇଟା ଟିକେ କାନ୍ଦିଲା କି ନୁହଁ ବାପା। ଶୁଣେ, ଧୀରେ ଧୀରେ କରାଯାଏ, ଏତେ ଗୋଟେ ଥରରେ ତାର କେବେ ହବନି। ମେ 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 ମା କହୁଛି।
ନ ହଉ ନ ହଉ, ତୁ କରେ ନା, ତୁ କରେ ନା, ମୋ ପାଖକୁ ପଳେଇ।
ହଁ, ମୁଁ ଯାଉଛି ଯାଉଛି ଯାଉଛି। କିଏ ରେ ଲୁଚି ଲୁଚି?
ତ ସାଙ୍ଗମାନେ, ବର୍ତ୍ତମାନ ସ୍କୁଲରୁ ପଳେଇ ଆସିଲେ ମିଷ୍ଟି ଆଉ ଦୀପ୍ସି। ଯିବାଟା ତ ଦେଖେଇ ନଥିଲି, ମୁଁ ଖାଲି ଜଗେଇଥିଲି ସେମାନେ ଆସିବାଟା ଦେଖିବି ବୋଲି। ଏମାନେ ଦୁଇଟା ଭିଡ଼ିଓରେ ନଥିଲେ ଆପଣମାନେ ପୁଣି ଗାଳି କରିବେ, କ'ଣ ଏମିତି ଭିଡ଼ିଓ କରୁଛନ୍ତି, ଦୁଇଟା ଦିଶୁନାହାନ୍ତି କ୍ୟୁଟି ବୋଲି। ସେଥିପାଇଁ ଆସିଲା ପରେ ଦେଖେଇଦେଲି ଆପଣମାନଙ୍କୁ। ତ ଟାଇମ୍ ହେଇଗଲା ଦେଖନ୍ତୁ 4:20। ଆଉ ସାର୍ ଧରି ବସିଛନ୍ତି ଡାଲି, ଭାତ, ଭଜା, କାହିଁକି ମାନେ ଖରାବେଳେ ଖାଇନାହିଁ।
ଆକ୍ଚୁଆଲି କ'ଣ ହେଲା ବୋଲେ, ଆମେ ଯାଇକି ଆସିଲୁ। ଆସିଲା ପରେ ମୁଁ କହିଲି 3ଟା ବେଳକୁ ଖାଇବା। ମୁଁ ଆଲାରାମ ଦେଲି, ମୁଁ 4ଟା କେତେ 3:10ରେ ଆଲାରାମ ଦେବା, 4:10ରେ ଆଲାରାମ ଦେଇଛି, 4:40ରେ ଆଲାରାମ ଦେଇଛି ଜାଣିଛୁ? ମୁଁ ନିଦ ବାଉଳରେ 4:40ରେ ଆଲାରାମ ଦେଇଛି। ମୁଁ କାହିଁ ଉଠିଲି, କାହିଁ ଖାଇଲି?
ବୋଲିକି ତମେ ଉଠିଲ, ନହେଲେ 4:10 ଯାଏଁ ଶୋଇଥାନ୍ତ, 4:40।
4:40 ଆଲାରାମ, ମୁଁ 3:40ରେ ଦେବା କଥା, 4:40ରେ ଦେଇଛି ଆଲାରାମ ହେଲା।
ତ ସାଙ୍ଗମାନେ, 4ଟାକୁ 5 ମିନିଟ୍ ଥିଲା, ନିଦ ଭାଙ୍ଗିଲା। ମୋତେ ପଚାରୁଛନ୍ତି ଖାଇବାକୁ ଦବ କି ସ୍କୁଲ ଆଣିବାକୁ ଯିବି? ମୁଁ କହିଲି ସ୍କୁଲ ଆଣିବାକୁ ଯାଅ, ଖାଇବାଟା ତ ସେମିତି ବି ଲେଟ୍ ହେଇଗଲା।
କିଛି କହିପାରିବିନି, ଖାଇବି।
ହଉ, ଖ ଖ, ତୁ ବି ଯା, ଡ୍ରେସ୍ ଚେଞ୍ଜ କର ମିଷ୍ଟି।
ହଁ, ମୁଁ ଯାଉଛି।
ତ ସାଙ୍ଗମାନେ, ଆଜି କିଛି କିଛିଟା ଭିଡ଼ିଓ କରିପାରିଲି, କାହିଁ ମାନେ ଟିକେ ମୁଣ୍ଡ ପେନ୍ ହେଉଥିଲା, ତ ବେଶୀ କିଛି ଭିଡ଼ିଓ କରିପାରିନି। ଆଜି ପୁରା ଦିନ ଯାକ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ସବୁ କରିଦେବେ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।